ଅକ୍ଟୋବର ସୁଦ୍ଧା ଏସ୍ଆଇ ପରୀକ୍ଷା। ଆଶାୟୀ ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷାର୍ଥୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର, କାରଣ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ସମସ୍ତ ଏସ୍ଆଇ ପରୀକ୍ଷା ପ୍ରକ୍ରିୟା ଶେଷ ହେବ। ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ବୟସ ଅତିକ୍ରାନ୍ତ କରିଥିଲେ ବି ଦେଇପାରିବେ ପରୀକ୍ଷା। ପରୀକ୍ଷା ପ୍ରଣାଳୀ ଏବଂ ସିଲାବସରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତ୍ରୁଟି ଶୂନ୍ୟ ଭାବରେ ପରୀକ୍ଷା ପରିଚାଳନା କରାଯିବ।
ଆମେ ଗୋଟେ ଆପଣଙ୍କୁ ଟାଇମ୍ ଦେଲୁ, ତା ଭିତରେ ଆମେ ଏଟାକୁ କମ୍ପ୍ଲିଟ୍ କରିବୁ। ମୁଁ କହିଲି ଯେ by the end of, preferably will try to complete it by the October. ପରୀକ୍ଷା ଏଇ ବର୍ଷ ହେବ, ସିଲାବସ୍ ସେଇଆ ରହିବେ, ପିଲାମାନେ ସେଇଆ ରହିବେ। ତିନିଟା ପରୀକ୍ଷା ଯେଉଁ ରହିବ ସେ ରହିବ ତିନିଟା ପରୀକ୍ଷା। ତୃତୀୟ ପରୀକ୍ଷାଟା ହେଉଛି ଟେକ୍ନିକାଲ ପରୀକ୍ଷା। ଯେଉଁମାନେ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନମ୍ବର କମ୍, ତାକୁ ଛାଡ଼ି ଦିଅନ୍ତୁ। ଯେଉଁ କମନ୍ ଦୁଇଟାକ ପରୀକ୍ଷା ସେଇଆ ରହିବ, ସିଲାବସ୍ ସେଇଆ ରହିବ, MCQ ରହିବ, ପ୍ୟାଟର୍ନ ରହିବ। ଗୋଟେ 100 ମାର୍କ ଅଛି, ଗୋଟେ 200 ମାର୍କ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି। Everything will remain same except for the mode which will be decided. 933ଟାକୁ ଗୋଟେ ସ୍ପେଶାଲ ପର୍ପସ୍ ଏଫର୍ଟରେ already I am in touch with the government. ମୋର ଏଇ ବର୍ଷ ସୁଦ୍ଧା ଆମେ କରିବୁ।
ଅଧିକ ସୂଚନା ପାଇଁ ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁମନ, ଅକ୍ଟୋବର ସୁଦ୍ଧା ଏସ୍ଆଇ ପରୀକ୍ଷା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବ ଏବଂ ଇଏ ଏକ ବଡ଼ ଆଶ୍ୱସ୍ତିକର ଖବର ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ଏବଂ ପ୍ରଶ୍ନପତ୍ର ଲିକ୍ ପାଇଁ ଯେଉଁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ, ବୟସ ଅତିକ୍ରାନ୍ତ କରିଯାଇଥିବ, ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ସୁମନ।
ନିହାତି ଭାବେ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ମଧ୍ୟ ଜାଣିଥିବେ ଯେ ଦୀର୍ଘ ଦିନ ଧରି ଯୋଉ ଆଶାୟୀ ପରୀକ୍ଷାର୍ଥୀ ମାନେ ରହିଛନ୍ତି, ସେମାନେ ଅନେକ ଆନ୍ଦୋଳନ କରିଥିଲେ, ଅନେକ ସରକାରଙ୍କ ପାଖରେ ଗୁହାରି କରିଥିଲେ ଏବଂ କେବେ ପରୀକ୍ଷା ହେବ ତାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ, ଯାହା ତାଙ୍କ ପାଇଁ ଆଜି ଗୋଟେ ବଡ ଆଶ୍ୱସ୍ତିକର ଖବର ବର୍ତ୍ତମାନ ଆସୁଛି। ଏବଂ ଯୋଉ ଆଶାୟୀ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀ ମାନେ ରହିଛନ୍ତି, ସେମାନଙ୍କର ଯୋଉ ପରୀକ୍ଷା କେବେ ହବ ତାକୁ ନେଇ ଗୋଟେ ଅନେକ ଦ୍ୱନ୍ଦ୍ୱ ରହିଥିଲା, ହବ କି ନାହିଁ, ତାହା ଆଜି ସ୍ପଷ୍ଟ କରିଛନ୍ତି ଆଉ ଟ୍ରିପଲ ଏସ୍ କମିଶନ। ଅକ୍ଟୋବର ଶେଷ ସୁଦ୍ଧା ପରୀକ୍ଷା କରିବା ପାଇଁ ଯୋଉ ନିଷ୍ପତ୍ତିର ଗୋଟେ ଟାର୍ଗେଟ ରଖାଯାଇଛି, ଅକ୍ଟୋବର ମାସ ଶେଷ ଭିତରେ ହିଁ ଇଏ ପରୀକ୍ଷା କରାଯିବ। ଏବଂ ଆଜି ଓଡ଼ିଶା ୟୁନିଫର୍ମ ସର୍ଭିସ ଯୋଉ OSSSC ର ଯୋଉ କମିଶନ ରହିଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ, ଆପଣ ଦେଖିଥିବେ ଆଜି ଆନ୍ଦୋଳନ କରିଥିଲେ, ଅନେକ ଆନ୍ଦୋଳନ ଏସ୍ଆଇ ପରୀକ୍ଷା ତଥା ଆଶାୟୀ ପରୀକ୍ଷା ଆନ୍ଦୋଳନ କରିଥିଲେ। ସେମାନଙ୍କ ସହିତ ଯାଇ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ସେମାନଙ୍କ କଥା ଶୁଣିଥିଲେ, ସେମାନଙ୍କର ଅଭିଯୋଗ ଶୁଣିଥିଲେ। ଏ ପରବର୍ତ୍ତୀ ସମୟରେ କେଉଁଭଳି ଭାବେ ପରୀକ୍ଷାକୁ କରାଯିବ ଏବଂ କଣ କଣ ରହିଛି। ଏବଂ ସବୁଠାରୁ ବଡ କଥା ହଉଛି କି ଆପଣ ଦେଖନ୍ତୁ, ତ୍ରୁଟିପୂର୍ଣ୍ଣ ପରୀକ୍ଷା କିଭଳି ପେପର ଲିକ୍ କଥା କୁହନ୍ତୁ କିମ୍ବା କୋଶ୍ଚିନ୍ ଲିକ୍ କଥା କୁହନ୍ତୁ, ଏ ସମସ୍ତ ଦିଗକୁ ଧ୍ୟାନ ଦିଆଯିବ। ଏବଂ ସବୁଠାରୁ ବଡ କଥା ହଉଛି କି ଗୋଟେ ନୂଆ ଟିମ୍ ସେ ମଧ୍ୟ ଏବେ ଗଠନ କରିବେ। ସେ ନୂଆ ଟିମ୍ ହିସାବରେ ଗୋଟେ ଯାହା ପ୍ରସ୍ତୁତ କରିବେ, ଯାହା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମାଇଲ ଖୁଣ୍ଟ ରହିବ ଏବଂ ସମସ୍ତେ ତାକୁ ଉଦାହରଣ ନେବେ। କାରଣ ଯେଉଁଭଳି ଭାବେ ପେପର ଲିକ୍ କଥା ଗୋଟେ ଉପରେ ଗୋଟେ ଆସୁଛି, ତାହା ପୁଣି ଥରେ ପୁନରାବୃତ୍ତି ନ ହୁଏ, ସେଥିପାଇଁ ଇଏ ପରୀକ୍ଷା କରାଯିବ। ଏବଂ ସବୁଠାରୁ ବଡ କଥା ହଉଛି କି ପୁରୁଣା ଢାଞ୍ଚାରେ ହିଁ ପରୀକ୍ଷା ହେବ। ଯେଭଳି ଆପଣ ଶୁଣୁଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଯେ ପୂର୍ବରୁ ଯୋଉ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ବା OPRB ପୂର୍ବରୁ ଯେଉଁ ନିୟମ ପ୍ରକ୍ରିୟା ପ୍ରୋସେସ ରହିଛି, ସେହି ଆଧାରରେ ହିଁ ବିଜ୍ଞପ୍ତି ପ୍ରକାଶ କରିଥିଲା। ଠିକ ସେଇ ପୁରୁଣା ଢାଞ୍ଚାରେ ହିଁ ଏ ପରୀକ୍ଷା ପରିଚାଳନା କରାଯିବ। ପରୀକ୍ଷା ପଦ୍ଧତି କିମ୍ବା ନିୟମରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ, ସେ ମଧ୍ୟ କହିସାରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହଉଛି, ଛାତ୍ରଛାତ୍ରୀମାନେ ଅନେକ ଅସୁବିଧା ହଉଛନ୍ତି, ସେମାନଙ୍କର ବର୍ଷ ବର୍ଷର ପରିଶ୍ରମ ବୃଥାରେ ଯାଉଛି। ତାହା କିଭଳି ପୁନରାବୃତ୍ତି ନ ହବ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିବେ ଏବଂ ଟିମ୍ ଗଠନ କରିସାରିଲା ପରେ ସେ ଟିମ୍କୁ ଗୋଟେ କଡା ନିର୍ଦ୍ଦେଶ ମଧ୍ୟ ରହିଛି କେଉଁଭଳି ଭାବେ।
ନିହାତି, ଯେମିତି ଆପଣ କହିଲେ ସୁମନ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ତ୍ରୁଟି ଶୂନ୍ୟ ଭାବରେ କିଭଳି ପରୀକ୍ଷା ଏଥର ପରିଚାଳନା କରାଯିବ ଏବଂ ପରୀକ୍ଷା ପ୍ରଣାଳୀ ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ପ୍ରଶ୍ନପତ୍ର ଲିକ୍ ପାଇଁ ପୂର୍ବରୁ ଯେଉଁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ, ବୟସ ଅତିକ୍ରମ କରିଥିଲେ ବି ସେମାନେ ପରୀକ୍ଷା ଦେଇପାରିବେ ଏବଂ ଅକ୍ଟୋବର ସୁଦ୍ଧା ଏ ପୁରା ପରୀକ୍ଷା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ, ଶେଷ ହେବ। ତେଣୁ ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ରହିଛନ୍ତି, ଆଶାୟୀ ରହିଛନ୍ତି, ସେମାନଙ୍କ ପାଇଁ ଇଏ ଏକ ଆଶ୍ୱସ୍ତିକର ଖବର। ଧନ୍ୟବାଦ। ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।